ମୁଁ ଆପଣଙ୍କ ରୁଦ୍ର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ପାଖରେ ଏତିକି କୃପା, ଆପଣମାନେ ସବୁବେଳେ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ବର୍ତ୍ତମାନ ତ ଲେଟ୍ ହେଇଛି ବ୍ଲଗ୍ କରିବାକୁ। ମୁଁ ଏଠି ଖାଇବାକୁ ଆସିଥିଲି, ଖାଇବାକୁ ଆସିକି ବସିକି ବ୍ଲଗ୍ର ଇଣ୍ଟ୍ରୋଟା କରିଦେଲି। ଏବେ ଟିକେ ବ୍ଲଗ୍ ବନେଇବା, ଗୋଟେ କାମଟା ଅଛି, ଗୋଟେ ସାଙ୍ଗଟା ଭୋଜି ଅଛି, ସେଠିକି ଯିବୁ, ସେଥିପାଇଁ ଇଣ୍ଟ୍ରୋଟା ବନେଇଦେଲି। ଭାବିଲି ଏଇଠି ବନେଇଦେବି, ଭଲ ଲାଇଟ୍ ଫାଇଟ୍ ପଡ଼ୁଛି, ଗୋରା ଗୋରା ଦେଖାଯାଉଛି। ହେୟାର ଷ୍ଟାଇଲ୍ଟାକୁ ଆଭଏଡ଼ କର। ଆଉ ଛାଡ଼, ଟପିକ୍କୁ ଆସିବା କି ବାଇ ଦ we, ଏବେ ଜଷ୍ଟ ଖାଇକି ମୁଁ ଏବେ ଉଠିକି ଆସିକି ପ୍ରେୟାର କରିକି ଆସିକି ଖାଇଲି। ଖାଇଦେଇକି ବର୍ତ୍ତମାନ ଯିବି ଟିକେ ପଢ଼ିବି, ପାଠ ପଢ଼ିବି ଟିକେ ଭଲସେ, କାରଣ ଏବେ ଏକ୍ଜାମ୍ ଅଛି 27 ତାରିଖରେ, ତ ଟିକେ ପଢ଼ିବାର ଅଛି ଟିକେ। ଆଉ 8ଟା ବେଳେ ବାହାରିବୁ। ଗୋଟେ ସାଙ୍ଗର ଶିବୁ ଦେଖିଦେବି ବ୍ଲଗ୍ରେ କେତେବେଳେ ଆସିଥିବ କି ତାର ମାନେ ଜେଜେମା ହେବେ, ତାଙ୍କର ଆଜି କ'ଣ ବର୍ଷିକିଆ ଥିଲା, ତାଙ୍କ ଭୋଜି ଖାଇବାକୁ ଟିକେ ଯିବୁ। ଆଉ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ହେଉଛି। ସକାଳୁ ବ୍ଲଗ୍ଟା କରିପାରିଲିନି ଏଥିପାଇଁ କି ସକାଳୁ ମୁଁ ଟୋଟାଲ୍ ଉଠିଲି, ସକାଳୁ ପଢ଼ିଲି, ପଢ଼ି ପଢ଼ି 10ଟା 10:30 ଯାଏଁ ପଢ଼ିଲି। ପଢ଼ିକି ତାପରେ ଖାଇକି କାମ ଟିକେ ଥିଲା, କାମ ସାରିକି ଖାଇକି ଶୋଇକି ଉଠିକି ଏବେ ଜଷ୍ଟ ଆସିଲି। ଦିନ ଜାଗାରେ ଆଜି କିଛି ନାହିଁ, ହଷ୍ଟେଲରେ ହିଁ ଥିଲି। ଏବେ କ'ଣ କରିବା ଆପଣ ସବୁ ଜଣେଇଦେବି। ଆଜି ଗୋଟେ ମିନି ବ୍ଲଗ୍ଟା ଆସିଲା ଭଳିଆ ଆସିବ ସେ 5-6 ମିନିଟ୍ ଭିତରେ। ତ ଆପଣମାନଙ୍କ ପୂର୍ବ ଭିଡ଼ିଓ ଦେଖିଲେନି ଅଧେ, ଯାହା ଯେମିତି ଭ୍ୟୁ କମ୍ ଆସିଲା, ବେଲ୍ ଆଇକନ୍ ସମସ୍ତେ ମାନେ କରିନ, କ୍ଲିକ୍ କରିନ, ସେଥିପାଇଁ ବୋଧେ ଭିଡ଼ିଓର ନୋଟିଫିକେସନ୍ ଯାଉନି ଆପଣମାନଙ୍କ ପାଖକୁ। ଆଉ ଆପଣମାନଙ୍କୁ ଜଣେଇବି କି କିଛି ନେକ୍ସଟ ଭଲ ଗୋଟେ ଅପଗ୍ରେଡ଼ ବାଲା ବ୍ଲଗ୍ ଆସିବ, ଏବେ ଗୋପ୍ରୋରେ ସୁଟିଂ ହେବ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଜିନିଷଟା ମୋତେ ସେତିକି ଲାଗିଛି ନା ୟୁଟ୍ୟୁବରେ କିଛି ମୁଁ କରିପାରିବି, ସେଥିପାଇଁ ସେ ଜିନିଷଟାକୁ ମୁଁ ଆଣିଲି। ତ ନେକ୍ସଟ ଦୁଇ ତିନିଟା ବ୍ଲଗ୍ ପରେ ମୁଁ ଗୋପ୍ରୋରେ ସୁଟିଂ ଷ୍ଟାର୍ଟ କରିଦେବି। ତ ଆସନ୍ତୁ ଦେଖିବା ତାପରେ କ'ଣ କ'ଣ ହେଉଛି। ଆଉ ଏବେ ତ ବର୍ତ୍ତମାନ ଏଠି ବସିକି ଇଣ୍ଟ୍ରୋଟା ବନେଇଦେଲି, କହିଦେଲି, ଆଉ ତାପରେ କ'ଣ କ'ଣ ସବୁ ହେଉଛି ଆଗକୁ ଜଣେଇବି। ଆଉ ଗୋଟେ କଥା ରହିଲା କି ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି। ଏଇ ଯେଉଁ କହିଲି ଏଠି ଯେଉଁଠି ବସିକି ଇଣ୍ଟ୍ରୋ ବନଉଛି, ଏଇଟା ଗୋଟେ ଭାଇର ଦୋକାନଟା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଭାଇର, କେତେବେଳେ ଯଦି କିଛି ଦରକାର ହୁଏ ଯେଉଁ ଯେଉଁ ସାମାନ ମୁଁ ଆପଣଙ୍କୁ ଏବେ କହିବି, ତ ଏଇଠିକି ପଳେଇ ଆସିବେ, ବହୁତ କମ୍ ରେଟ୍ରେ ମିଳିଯିବ। ଆଉ ଆପଣଙ୍କର ବି କିଛି ସ୍ନାକ୍ସ ଆଇଟମ୍ କି ଯାହା ବି ହଉ ଦରକାର, ଆପଣ ଏଇଠି କଣ୍ଟାକ୍ଟ କରିଦେଲେ ଆପଣଙ୍କୁ ମିଳିଯିବ। ତ ଚାଲ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ଏଠି ସବୁ ମିଳୁଛି। ତ ଫାଷ୍ଟ ଅଫ୍ ଅଲ୍ ସ୍ନାକ୍ସର ଆପଣମାନଙ୍କର ଯେଉଁ ମୁଡ଼କି ହଉ କିମ୍ବା ସବୁ ମିକ୍ସଚର୍ ସବୁ ଭେରାଇଟିଜ୍ର ସବୁ ଏସବୁ ଅଛି। ତା ଉପରେ ରହିଲା ଆପଣ ଚକୋଲେଟ୍ ଆଇଟମ୍ସ ସବୁ ଅଛି ଏ ଭିତରେ। ଆଉ ଫ୍ରିଜ୍ ତ ଦେଖିବେ ଚକୋଲେଟ୍ରେ ପୁରା ଫୁଲ୍। ତାପରେ ତଳେ ଅଛି କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ସବୁ ଅଛି, ଏମିତି ସବୁ ନର୍ମାଲ୍। ଷ୍ଟକ୍ଟା ଟିକେ ସରିଛି, ଏବେ ଆସିବ, ସେଠି ଥୁଆ ହେଇଛି ଆହୁରି। ଆଉ ଏପଟେ ରହିଲା ଆହୁରି ବିସ୍କେଟ୍, ଏପଟେ ଅଛି ସ୍ନୋ ସ୍ପ୍ରେ, ଏସବୁ ଜିନିଷ ବାର୍ଥଡେ ପାଇଁ ତ ଯାହା ବି ଦରକାର ସବୁ ଏଇଠି ଆଭେଲେବୁଲ୍। ଆଉ ଏପଟେ ସବୁ ବିସ୍କେଟ୍ ସବୁ ରହିଲା, ଦେଖିପାରୁଥିବେ ସବୁ ସ୍ନୋ ଗୁଡ଼ା ପାର୍ଟି ପପର ହେଲା। ଆଉ ମେନ୍ ଜିନିଷ ରହିଲା ତାଙ୍କର ଏଠି ପେଟିସ୍ ଆଇଟମ୍ ସବୁ ରହିଲା। ଏଠି ରହିଲା ପେଟିସ୍, ଭେଜ୍ ନନ୍ ଭେଜ୍ର ସବୁ ପେଟିସ୍ ସବୁ ଅଛି। ତ ଆଉ ସେପଟେ ରହିଲା କେକ୍ ଆଇଟମ୍ ସବୁ, କେକ୍ ସବୁ ଅଛି, ସେପଟେ ସାଇଡ଼୍ରେ କିଛି ଅଛି। ଆଉ ଏପଟେ ସବୁ ଏମିତି ଅଛି ନର୍ମାଲ୍ ଯେମିତି ସବୁ ରହିବା କଥା। ଆଉ ଏଇଟା ଗୋଟେ ଫ୍ରିଜ୍ ଡିପ୍ ଫ୍ରିଜରଟା, ଆଉ ସେଇଟା ଓଭନ୍ ସବୁ ଅଛି। ଆଉ ଟୋଟାଲ୍ ଏମିତି ବଡ଼ ଡେକୋରେଟ୍ ହେଇଛି, ପୁରା ଭଲ ଲାଗୁଛି। ଆପଣମାନଙ୍କର ଯାହା ଦରକାର ସବୁ ସ୍ନାକ୍ସ ଆଇଟମ୍ ହଉ, ଏଇ ଯେଉଁ ବିସ୍କୁଟ୍ ମିକ୍ସଚର୍ ହଉ, ଯାହା ବି ହଉ, କେକ୍ ହେରିକା ସବୁ ଆସିକି ପହଞ୍ଚେ ଏଠି। ଆପଣମାନଙ୍କୁ ଅର୍ଡ଼ର ଦେଲେ ସବୁ ଆମେ ରଖିଦେବୁ, ତ ତାଙ୍କୁ ଜଣେଇଦେବେ। ଆଉ ନମ୍ବରଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ସେ ସାଇଡ଼୍ରେ ବି ଶୋ କରାଇଦେବି ନମ୍ବରଟା, ଦେଖିପାରିବେ ଆପଣ। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ ଏବେ ବାହାରି ପଡ଼ିଲି, ଏବେ ବାହାରିକି ଯାଉଛୁ, ଆମେ ଯିବୁ କାରରେ। ସେ ଭାଇ ଜଣେ ଯାଇ ଫ୍ରେଶ୍ ହେଇକି ଆସିଲେ, ତ ଆମେ କାରରେ ଯିବୁ। ଟିକେ କାମ ରହିଲା, ଗୋଟେ ଭାଇଟାର ଗୋଟେ ଟିକେ ଦେହଟା ଖରାପ ହେଲା, ତ ନେଇକି ହସ୍ପିଟାଲରେ ସେ ଛାଡ଼ିକି ଆସିଲା ବେଳେ ଲେଟ୍ ହେଇଗଲା। ତ ଏବେ ବାହାରିକି ଯାଉଛୁ। ବେଶୀ ଲଗେଇ ଦେଇଛି ବୋଧେ, ଆଉ ଟିକେ ଦରକାର। ଆଉ ଶୀତ ଦିନକୁ ଆପଣମାନେ ବି ଲଗାନ୍ତୁ ଶୀତ ଦିନ, ନହେଲେ ଅସୁବିଧା। ଫେସ୍ଟା ସବୁବେଳେ ଭଲସେ ରଖିବ, ଯାହା ଯାହା କର ଫେସ୍ଟା ସବୁବେଳେ ଭଲ ରଖିବ, କାରଣ ଯେଉଁଠି ଯାହା ହେଲେ ତମ ଫେସ୍ଟା ହିଁ ସବୁ ଦେଖେଇବ। ଆଉ ଏଠି ଗୋଟେ ଦେଖ ପିଲାଟା ଠିଆ ହେଇକି କେମିତି ହେଉଛି, ଏକ୍ସପ୍ରେସନ୍ ଦେଉଛି। ଆଉ ସବୁ ବାହାରିକି ଠିଆ ହେଇଛନ୍ତି ଦେଖ, ପୁରା ହିରୋ, ପୁରା ହିରୋ, ପୁରା ଦେଖ, ପୁରା ହିରୋ। ବର ଖୋଜା ପାଇଁ ହେଉଛି, ମାନେ କନ୍ୟା ଖୋଜା ହେଉଛି, ବର ଇଏ।
तू समझा? हाँ। नहीं, तू समझा नहीं।
ଆକ୍ଚୁଆଲି ବର କହିଦେଲି ଭୁଲ, କନ୍ୟା ଖୋଜା ହେଉଛି ତମ ପାଇଁ। ଯଦି କିଏ ଭଲ ଝିଅ ଅଛ ତାହେଲେ କଣ୍ଟାକ୍ଟରେ ପଠେଇବ ବା କ'ଣ ଇଏରେ ଡେସ୍କ୍ରିପସନ୍ ନାଁ, ଏଜ୍, କ୍ୱାଲିଫିକେସନ୍ ସବୁ ଦିଆହେଇଯିବ। ଆପଣମାନେ କମେଣ୍ଟ କରିକି ଜଣେଇବେ କି ନହେଲେ DM ବି କରିପାରିବେ ଯେ ଦେଖନ୍ତୁ ପିଲାଟାର ଗୋଡ଼ଠୁ ମୁଣ୍ଡ ଯାଏଁ ସବୁ ଦେଖେଇ ଦେଉଛି। ଇଏ ହେଲା ପୁରା ମଣିଷଟା। ତ ଆମେ ବର୍ତ୍ତମାନ ବାହାରିଲେ ଆପଣମାନେ ଜଣେଇବେ ବାଟରେ କ'ଣ କ'ଣ ହେଉଛି। ବର୍ତ୍ତମାନ ଯାଇକି ଗୋଟେ ଟିକେ ହାଲକା ଟିକେ ଥଣ୍ଡାଟେ ପିଇକି ବାହାରିଲି। ତ ସାଙ୍ଗମାନେ ବାହାରିକି ଆସିକି ଗାଡ଼ିରେ ପହଞ୍ଚି ଯାଇଛି। ଏବେ ବର୍ତ୍ତମାନ ଏଠୁ ବାହାରିଛୁ, ବାହାରିକି ତାଙ୍କ ଘର ଏଠି ପାଖାପାଖି 20 କିଲୋମିଟର ହେବ।
ତ ଏଠୁ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ ଜଣେଇବି। ବାଟରେ ବି କ'ଣ କ'ଣ ସବୁ ଆମେ ଯାଉଛୁ, କେଉଁଠୁ କେମିତି କ'ଣ ସବୁ ଦେଖେଇଦେବି। ଆଉ ଭଲ ରାତିରେ ଟିକେ ଯିବାକୁ ମଜା ଲାଗୁଛି। ଏସିଟା ଲଗେଇଦେଇ ତ ଚାଲିଲୁ ଆଉ କାରରେ। ଆଉ ସେ ଆସିନି, ସେ ଯାଇଛି କ'ଣ ଆଣିବାକୁ ପାଣି ପାଉଚ। ଆଉ ସଫଳ ତାର ତ ସଫଳ ଟିକେ ଦରକାର। ଡ୍ରାଇଭର ଆମର ଯିଏ, ତାର ଟିକେ ସଫଳ ଦରକାର। ସଫଲ ଖାଉଛି ଆଉ ସଫଲ ଟିକେ ଖାଇକି ବାହାରି ଯିବୁ। ଆଉ ଆମେ ମୁଁ ଖାଉନି, ସେ ଖାଇବ। ତାପରେ ଆପଣମାନଙ୍କୁ ଜଣେଇବେ ସେ କ'ଣ ଅଛି। ଆଜିର ବ୍ଲଗ୍ଟା ପୁରା ଧାସୁ ଧମାକା ହେବ, ଦେଖିବାକୁ ଜମା ଭୁଲିବେନି। ବ୍ଲଗର ରୁଦ୍ର ଚ୍ୟାନେଲରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚନ୍ତୁ। ଏବେ ବର୍ତ୍ତମାନ ଏଠୁ ବାହାରି ଯିବୁ, ବାହାରିକି ଯାଇକି ସେଠି ପହଞ୍ଚି ଆପଣଙ୍କୁ ଜଣା। ଆଉ କ'ଣ ଲାଗିବ? ସବୁ ଖାଲି କରିସାରିଲଣି?
ହ୍ୟାଲୋ।
ଆଉ ଇଏ ତ ସବୁ ଖାଲି କରିସାରିଲାଣି।
ଟିକେ ମୁଁ ଖାଲି ଖାଇସାରି ତଳକୁ ଯାଉଛି। ନା ନା, ଦହିବରା ଦହିବରା।
ନା, ଆଉ କ'ଣ ଖାଇବୁ? ଦହିବରା, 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 ଦହିବରା। ଆଉ ମୋର ସରିଲାଣି।
ଏଟା କ୍ଷୀରି ସହିତ ଖିଆ ହବ ଏତିକି ଖାଉ।
କ'ଣ ଯେ ପୋଟଳ କ'ଣ ଖାଇନି ଯେ?
ମସଲା ମୁଁ ଅଧିକ ଖାଉନି।
ସେଥିରେ କ'ଣ?
ଟୋଟାଲ ଅଛି କୁଇଣ୍ଟାଲ 17 କିଲୋ।
ଆଉ ଏଇଟା ଏଠି ସବୁ ଲୋକ ଖାଉଛନ୍ତି, ଆମେ ଖାଇସାରିଲୁଣି। ଆଉ ମୋର ମନ ନଥିଲା କରିବାକୁ। ତ ଭୋଜି ଖାଇକି ଏବେ ଜଷ୍ଟ ପଳେଇ ଆସିଲୁ। ରାତି ହେଲାଣି, ବହୁତ ଟାଇମ୍ ଲାଗିଲାଣି। ରାତି 9:45 ପାଖାପାଖି ହେଇଗଲାଣି। ସିଏ ଭଲସେ କୁହା କୁହି ଛାଡ଼ିଲା। ଭିଡ଼ିଓ ପଠେଇଲେ ଦେଖିଦେବ କେମିତି କ'ଣ ହେଇଛି। ଆଉ ଏବେ ବର୍ତ୍ତମାନ ଯାଉଛୁ, ସେ ଯାଇଛି ଟିକେ ଆଣିବା ପାଇଁ କୋଲ୍ଡ ଡ୍ରିଙ୍କସଟା, ନହେଲେ ରାତିରେ ଗ୍ୟାସ୍ ହେଇଯିବ ପେଟ, ଯଦି ଅସୁବିଧା। ଆଉ ଆପଣମାନଙ୍କୁ ଜଣେଇବି ଯାଇକି। ବାଟ ଯାକ ତ ଅନ୍ଧାର, କ'ଣ ଦେଖେଇଥାନ୍ତି, କିଛି ଦେଖେଇଲେନି। ତ ଭିଡ଼ିଓଟା ଆପଣ ସେୟାର କଲେ କହିବେ କେମିତି କ'ଣ ହେଇଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଗକୁ ବି ଅଛି, ମୁଁ କହିଥିଲି ଏବେଠୁ। ତ କାଲି ଆଉ ଆସିକି ଟାୟାର୍ଡ଼ର ଭିଡ଼ିଓ ବି ବନେଇ ପାରିଲିନି। ଏବେ ଜଷ୍ଟ ଆସି ଭିଡ଼ିଓ ବନେଇଲି। ଆଉ ଭିଡ଼ିଓ ବନଉଛି, ତ ଆପଣମାନଙ୍କୁ ଜଣେଇ ଦେଉଛି, ଭିଡ଼ିଓଟା କାଲି ଅପଲୋଡ଼ କରିଦେଇଥାନ୍ତି, ଭାବିଲି ନା ରାତିରେ ଅପଲୋଡ଼ କରିବି କ'ଣ, ଅଯଥା ଖାଲି 10 ଘଣ୍ଟା ଯାକ ପଡ଼ିବ ଭିଡ଼ିଓ। ଏବେ ଜଷ୍ଟ ଅପଲୋଡ଼ କଲି, ଆଉ 10-15 ମିନିଟ୍ ଭିତରେ ସେଇଟା ଅପଲୋଡ଼ ହେଇଯିବ। ତ କାଲି ସେତିକି ଥିଲା। ଆଉ ବାଟରେ ବି ଭିଡ଼ିଓ କରିପାରିଲିନି, କାରଣ ସବୁ ତ ଅନ୍ଧାର ହିଁ ଥିଲା ନା। ଅନ୍ଧାରରେ କ'ଣ ଭିଡ଼ିଓଟା କରିଥାନ୍ତି, ସେ ମ୍ୟୁଜିକ୍ ଦେଇଥାନ୍ତି, ସେଇଟା ଅଯଥା ବୋରିଂ ଲାଗିଥାନ୍ତା। ତ ଆପଣମାନଙ୍କୁ ଜଣେଇ ଦେଉଛି କି ନେକ୍ସଟ ଦୁଇ ତିନିଟା ବ୍ଲଗ୍ ପରେ ଗୋପ୍ରୋରେ ସୁଟିଂ ହେବ, ତ କହିଥିଲି ଭିଡ଼ିଓରେ। ତ ଟିକେ ବହୁତ ଭଲ ପାଇବା ଦରକାର, କାରଣ ସେ ଜିନିଷଟା ସବୁ ଏତେ ମାନେ ଗୋଟେ ମୋଟିଭେସନ୍ ମିଳୁଛି ଏ ଜିନିଷରୁ, ତ ସେସବୁ ଜିନିଷ କରିବାକୁ ପଡ଼ୁଛି। ତ ଆପଣମାନଙ୍କ ଭଲ ପାଇବାଟା ସବୁଠୁ ବେଟର୍। ଯେତେ ଯେତେ ସେୟାର କର ଭିଡ଼ିଓଟାକୁ, ସବସ୍କ୍ରାଇବର୍ ଯେମିତି ବଢ଼ିଲେ ମୋର ଟିକେ ମନିଟାଇଜେସନ୍ କମ୍ପ୍ଲିଟ୍ ହେଇଯାଉ। ତ କିଛି ମାନେ ମୋଟିଭ୍ରେ ସେ ଭିଡ଼ିଓ ନୁହଁ, ଏମିତି ଆଗକୁ ବହୁତ କ୍ରିଏଟିଭ୍ ଜିନିଷ ଏମିତି ଆସିବ। ବାକି ସେତିକି ମୋଟିଭ୍ ମିଳିଲେ ହିଁ ଆସିବ, ନହେଲେ ଆଉ ଡମ୍ ଲାଗୁଛି କିଛି କରିବା ପାଇଁ, ମାନେ ଇଚ୍ଛା ବି ହେଉନି। ଗୋଟେ ଗୋଟେ ଜିନିଷ ଏମିତି ଭିଡ଼ିଓ 60-70ଟା ଭ୍ୟୁ ଗଲେ କ'ଣ ବା ଇଚ୍ଛା ହେବ କରିବା ପାଇଁ? ତ ବହୁତ କହିଦେଲି, ବହୁତ କିଛି ଏମିତି ମାଇଣ୍ଡ ନେବେନି। ଯେତେ ଯାହା ହେଲେ ଭିଡ଼ିଓଟା ଯେମିତି ଯାହା କରିକି ପକେଇବି। ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲସେ ରୁହନ୍ତୁ। ଭିଡ଼ିଓଟା ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, ୟୁଟ୍ୟୁବରେ ପଡ଼ିଛି। ରହିଲି, ଜୟ।